ବାବା ସେଇଠି ଦାନ୍ତ ଘଷୁଛି। ଆଉ ମୋ ମମି ପାଖରେ କାକ ହେଇଛି। ସିଏ ଭିଡ଼ିଓ ଷ୍ଟାର୍ଟ କରୁଛି। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆମେ ଏବେ ସକାଳୁ ଉଠିକି ଗାଧେଇକି ଦାନ୍ତ ଘଷିକି ନଣ୍ଡୁକୁ ଗେଲ କରୁଛି। ନଣ୍ଡୁ ଏବେ ଉଠିଲା, କିଛି ଖାଇନୁ। ଦେଖିବା ଆଜି କ'ଣ କ'ଣ ଖାଉଛୁ, କେମିତି ଦିନଟା କଟୁଛି। Bye bye. Bit ଲୁଣ ପକେଇକି ଖାଇଲେ ମୋତେ ଟିକେ ଭଲ ଲାଗେ। ଛୁରୀରୁ ଦାଢ଼ ମରିଗଲା ଇଏ। ବର୍ଷେ ହେଲା କଟା ହେଲା ନା।
ଏ ନେଇଯା, ସେଟା ଆଇଁଷ ହବ। ଏଇଟା ମାଛ କାତି ପଡ଼ିବ। ନେଇଯା, ସେଟା ନେଇଯା, ଥୋଇବୁ ବହି ପାଖରେ ଥୋଇବୁ।
ଇଏ ଟିକେ ରାଉ ଖାଇଲେ ପେଟ ଫୁଲ ହେଇଯାଉଛି ଧନ।
ଜଳୀୟ ଅଂଶଟା ଅଧିକ ଲାଗେ।
ହଁ, ଜଳୀୟ ପାଣି ତ ଆଉ ଗ୍ରାଇଣ୍ଡିଙ୍ଗ କରିକି ଜୁସ୍ କରିକି ପିଇଲେ ହୁଅନ୍ତାନି? ଜୁସ୍ କରିକି।
ହଁ, ପିଇଲା। ଏଇ ଏଠି ଥୋଇଲେ ଆଇଁଷ ହବ ସେଟା।
ଜୁସ୍ କରିକି ପିଇଲେ ହବ ଟି? କରିକି ପିଇବା କି?
ଭଲ ଲାଗିବ।
ଚିନି ପକେଇବାକୁ ପଡ଼ିବ। ମିଠା ନ ଲାଗିଲେ ପାଣି ସେଟା କ'ଣ? ହେଇ, ହ୍ୟାଲୋ ସାଙ୍ଗମାନେ, ଆମେ ତରଭୁଜ ଖାଉଛୁ। ହଁ, ତାପରେ ଆ ସେ ତା ଝିଅକୁ ଡାକୁଛି। ଆରି ମଞ୍ଜି କାଢ଼ିକି ଦେବି। ନାଇଁ।
ଦାନ୍ତ ବସିକି ଯାଇଛ?
ହଁ।
କେତେ ଦେଇଛ ଭୋଲ୍ଟେଜ?
High voltage. ଦେଖ, ଟେକ୍ ଇଟ୍। ତୁ ହାତ ଧୋଇନୁ। ମାର୍କେଟ ଧନ ଯୋଉ 20 ଟଙ୍କା ଲେଖା ଦେଇକି ଆଣୁଛି ମାର୍କେଟରେ, ଦେଖିଲ ଏତିକି କାଟିଦେଲା ଖୁଣୁ ସେ 20 ଟଙ୍କାର ଦଉନି ଏତିକିକୁ। ଏଇଆକୁ ତ ଛୋଟ ଛୋଟ କରିକି ତିନି ଚାରି ପିସ୍ ଆଉ ନା, ଏଇ ଗୋଟେ ପିସ୍କୁ 20 ଟଙ୍କା ନଉଛି। ଏଇଟା ତ ପୁରା ହଁ।
ବାଟରେ ମିଳୁଥିଲା ଏଠି। ଏଠି ବାଟରେ ମିଳୁଥିଲା 20 ଟଙ୍କା।
ଭଣ୍ଡାଲୁର ଯୋଉ
ଚାରି ପିସ୍ ଲାଗି ଏଠି ଯୋଉ ଯାଇଥିଲେ କୋଇମ୍ବାଟୁର।
ହଁ।
ସେ ବାଟରେ ଆଚାର ଆମ୍ବକୁ ଇଏ ବିକୁନଥିଲା।
ଏଠି ସବୁବେଳେ ବସ୍ ଷ୍ଟାଣ୍ଡ ମାନଙ୍କରେ ଏମିତିଆ ଏତିକିକୁ 20 ଟଙ୍କା। ମାନେ ଭାବ, 5 କିଲିକିଆଟେ ଆଣୁଛନ୍ତି, 5-6 କିଲିକିଆଟେ 100 ଟଙ୍କା ଦେଇକି, ତା ଦେହରୁ ଗୋଟିଏ ପିସ୍, ମାନେ ସେ ଗୋଟେ କରୁ ବୋଧେ 1000 ଟଙ୍କା ଲାଭ କରୁଥିବେ ଧନ, 500 ହଜାରେ।
ଗୋଟେ କରୁ କେତେ ହବ?
ଆଉ ଦେଖୁନ, ଛୋଟ ଛୋଟରୁ 20 ଟଙ୍କା ଲେଖା ନେଇଯାଉଛନ୍ତି।
100 ଟଙ୍କା, 200 ଟଙ୍କା ବିକା ହବ।
200 ଟଙ୍କା ନୁହଁ, ଅଧିକ ହଉଥିବ ତାଙ୍କର। ଏତେ ସରୁଆରୁ ମୁଁ ପୁରା ଦେଖୁଛି। ଆମର ଏତେ ଥାଇକି ଇଏ ଗୋଟେ ଭାଗ ବି ନୁହଁ ଆମର, ଚାରି ଭାଗ ଆହୁରି ତାଠୁ କମ୍। ଏତିକି 20 ଟଙ୍କା। ଆଜି ଟିକେ ମିଠା ଲାଗୁଛି, ପାକଳିଆ ହେଇନଥିଲା ତ, ଆଜି ମିଠା ଲାଗୁଛି। ଇଏ କ'ଣ ଦେହ ଦେଖ, ପାଣି ଏମିତି କରୁଛି ଜାଣି ଜାଣି। ଖା ଖା।
ବିଲେଇ ଖାଉଛି, ମୋର ଭିଡ଼ିଓ କରୁଛି।
ଆ ଆ ଚୁ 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 ଚୁ। ଏ ନେଇକି ସେଠେଇ ଯାଇକି ଖାଉଛି। ପଖାଳ ଭାତ, ମାଛ ଭଜା କଡ଼ା କଡ଼ା, ମାଛ ଛିନଛତର। ଏରା କଣ୍ଟା ଛଡ଼େଇକି ମୁଁ କରେ ଯେ, ଆଉ କଣ୍ଟା ବାଛିବାକୁ ପଡ଼ିବନି ବୋଲି। ଆଜି ଡେରି ହେଲାଣି, ଟାଇମ୍ ନାହିଁ, ମୁଁ ଆଉ ବାଛି ପାଇଲିନି। କଣ୍ଟା ସହିତ କରିଦେଇଛି। ଏ ମାଛଟାରେ ବେଶୀ କଣ୍ଟା ନାହିଁ, ଜଣା ପଡ଼ିବନି। କହ। ହ୍ୟାଲୋ ସାଙ୍ଗମାନେ। ହଁ, ତାପରେ କୁଣ୍ଡେଇ ଦେଇଛି। ଦେଖି, ମୁଣ୍ଡ ଟିକେ ନୁଆଇକି ଦେଖେଇଦେଲୁ ଚୂଳ। ଦେଖ, ଦେଖନ୍ତୁ କେମିତି ଲାଗୁଛି ମୋ ଚୂଳ। ଭଲ ଲାଗୁଛି। 4:30 ହେଇଛି। ଦିନ ଆଗ ବସି ବସି ବୋର୍ ଲାଗୁଛି, ଭଲ ଲାଗୁନି। ମୁଁ କହିଲି ଯାଇକି ଟିକେ ଆଇସ୍କ୍ରିମ୍ ଆଣିକି ଆସିବି। ସାଇକେଲ ନେଇକି ବାହାରିଲା ବେଳକୁ ଏ ପିଲା ଶୋଇଥିଲା, ଉଠି ପଡ଼ିଲା। ଉଠିକି ସିଏ କହିଲା ମୁଁ ଯିବି। ଆଉ ଚାଲି ଚାଲି ଯିବାକୁ ପଡ଼ିବ। ଚାଲି ଚାଲି ଗଲେ ତାକୁ ଏ ଖରା ହେଉଛି, କେମିତି କାଖେଇକି ନେବି, ପୁଣି କାଖେଇକି ଆଣିବି।
ଦେଖିବା କ'ଣ ହେଉଛି। ଦୁଇଟା କପ୍ ଆଣିଥିଲି, ତାକୁ ଗୋଟେ ଦେଇଦେଇଛି। ଏ ଚାମଚରେ ସେ ଖାଇପାରିବନି ବୋଲି ତାକୁ ଆର ଚାମଚ ଦେଇଦେଇଛି। ସେ ତାର ବସିକି ଆସ୍ତେ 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 ଅଳ୍ପ ଅଳ୍ପ ଖା। ଆଉ କେତେଟା ସ୍ନାକ୍ସ ବି ଆଣିଛି। ଏଇଟା 10 ଟଙ୍କା ନେଲା। ମୁଁ ଭାବିଲି 20 ଟଙ୍କା ନେବ, 10 ଟଙ୍କା ନେଲା। ଗୋଟେ ଛୋଟଟେ ଦେଖୁଥିଲି, ସେଇଟା 25 ଟଙ୍କା କହୁଥିଲା, ଏଇଟା 25 ଟଙ୍କା। ଏଇଟା ଆଣିଲି 25 ଟଙ୍କାରେ। ମୋ ଫେଭରେଟ୍ କୋଳି ଖଟା।